ହରଡ଼ଘଣାରେ ବିହାର ମହାଗଠବନ୍ଧନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆସନ୍ତାକାଲି ପ୍ରାର୍ଥିପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଏହା ସହ ଆସନ୍ତାକାଲି ବି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରାର୍ଥିପତ୍ର ଦାଖଲର ଶେଷ ତାରିଖ। ତଥାପି ମହାଗଠବନ୍ଧନର ଚିତ୍ର ସ୍ପଷ୍ଟ ହୋଇପାରିନି। ସେପଟେ ମହାଗଠବନ୍ଧନରୁ ଦୂରେଇ ଯାଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଜେଏମ୍ଏମ୍ ଏକୁଟିଆ 6 ଆସନରେ ଲଢ଼େଇ କରିବାକୁ ଘୋଷଣା କରିଛି। ଧମଦାହା, ଚକାଇ, କାଟୋରିଆ, ମଣିହାରୀ, ଜାମୁଇ ଓ ପୀରପେନ୍ଥିରେ ଲଢ଼େଇ କରିବ ଜେଏମ୍ଏମ୍। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ମୁଖ୍ୟ ଦୁଇ ଦଳ ଆରଜେଡି ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ସମ୍ଭବ ହୋଇପାରିନି। ତେଣୁ ଅଧିକାଂଶ ସ୍ଥାନରେ ଫ୍ରେଣ୍ଡଲି ଫାଇଟ୍ ହେବ ବୋଲି ସୂଚନା ମିଳିଛି। ତେଣୁ ମେଣ୍ଟ ବୁଝାମଣା ହୋଇ ନ ପାରିବାରୁ ଅନେକ ଆସନରେ ସିପିଆଇ ଓ କଂଗ୍ରେସ ପ୍ରାର୍ଥୀ ଦେଇଛନ୍ତି। ସବିଶେଷ ବିବରଣୀ ଅନୁଯାୟୀ ଆରଜେଡି 130ରୁ 135, କଂଗ୍ରେସ ପ୍ରାୟ 60, ଭିଆଇପି 15, ବାମପନ୍ଥୀ ଦଳ ପ୍ରାୟ 29 ଆସନରେ ଲଢ଼ିବାର ସୂଚନା ମିଳିଛି। ତେଣେ ଏଆଇଏମ୍ଆଇଏମ୍ 25 ଜଣଙ୍କ ନାଁ ଘୋଷଣା କରିଛି।
कहाँ से अलग अलग है कोई भैया? सब जगह नॉमिनेशन हो गया, कल लास्ट है, नॉमिनेशन हो जाएगा। जहाँ पर कंफ्यूजन है वो कंफ्यूजन दूर हो जाएगा कल तक। कांग्रेस अपना गठबंधन नहीं ना तोड़ रही है, वो निभाती है ना। कांग्रेस की तरफ से कोई फ्रेंडली फाइट अभी तक नहीं हुआ। आप बेफिक्र रहें, सारा कंफर्म हो गया, कल के बाद आपको सब कुछ सामने आएगा।